ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। ଓଡ଼ିଶାର ବେଶ୍ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଅମରେନ୍ଦ୍ର ମହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରୋନାରେ ତାଙ୍କର ଦେହାନ୍ତ ହୋଇଛି। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଫେବୃଆରୀ 6, 1958ରେ ଜନ୍ମଗ୍ରହଣ କରିଥିଲେ। ସୁନା ପଞ୍ଜୁରୀ ଫିଲ୍ମର ପୁଚୁକି ଗାଲି ଗୀତର ମ୍ୟୁଜିକ୍ ଦେଇଥିଲେ ଅମରେନ୍ଦ୍ର ମହାନ୍ତି। ଆଜି ବି ଏହା ବେଶ୍ ପପୁଲାର ହୋଇ ରହିଛି। କଣ୍ଢେଇ ଆଖିରେ ଲୁହ, ସରପଞ୍ଚ ବାବୁ ଭଳି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅମରେନ୍ଦ୍ର। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କର। ଆଉ ନାହାନ୍ତି ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଓଡ଼ିଶାର ବେଶ୍ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଅମରେନ୍ଦ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର କରୋନାରେ ଦେହାନ୍ତ ହୋଇଛି। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଓଡ଼ିଶାର ସଙ୍ଗୀତ ଜଗତର ଏହି ପ୍ରତିଭା। ଫେବୃଆରୀ 6, 1958ରେ ସେ ଜନ୍ମଗ୍ରହଣ କରିଥିଲେ। ସୁନା ପଞ୍ଜୁରୀ ଫିଲ୍ମର ପୁଚୁକି ଗାଲି ଗୀତର ମ୍ୟୁଜିକ୍ ଦେଇଥିଲେ ଅମରେନ୍ଦ୍ର ମହାନ୍ତି। ଏହି ଗୀତ ଯୁବପିଢ଼ିଙ୍କ ଭିତରେ ବେଶ୍ ଲୋକପ୍ରିୟ ହୋଇଥିଲା ଏବଂ ଆଜି ବି ଏହି ଗୀତଟି ପପୁଲାର ହୋଇ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବା ଆଲୋଚନାକୁ। ଯେଉଁ ଦୁଃଖଦ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଓଡ଼ିଶାର ବେଶ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଆଉ ନାହାନ୍ତି, କରୋନାରେ ତାଙ୍କର ପରଲୋକ ଘଟିଛି, କ'ଣ କହିବେ?
ଆକ୍ଚୁଆଲି ଅମରେନ୍ଦ୍ର ମହାନ୍ତି ଗୋଟେ ଯୁବପିଢ଼ିର ଗୋଟେ ଆଦର୍ଶ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଖ୍ୟାତି ଲାଭ କରିଥିଲେ। ତାଙ୍କର ସୁନା ପଞ୍ଜୁରୀ ଫିଲ୍ମର ଗୀତ ପୁଚୁକି ଗାଲି ଫେସନ ବାଲି ଚାଲିତ ବମ୍ବେ ଦିଲ୍ଲୀ, ଏ ଗୀତରେ ସେ ସିଦ୍ଧାନ୍ତ ମହାପାତ୍ର ତାଙ୍କର ଏଇ ଗୀତ ମାଧ୍ୟମରେ ମାନେ ଲୋକପ୍ରିୟତା ହାସଲରେ ଶୀର୍ଷକୁ ଆସି ଯାଇଥିଲେ। ତା ପରଠୁ ସିଦ୍ଧାନ୍ତ ଆଉ ପଛକୁ ଫେରି ନାହାନ୍ତି, ଆଗକୁ ଆଗକୁ ତାଙ୍କରି ସେ ଗୀତର ପ୍ରଭାବରେ ମାନେ ଚାଲିଗଲେ, ମାନେ ବହୁତ ଅଧିକା ବାଟକୁ ଚାଲି ଯାଇଥିଲେ। ଗୋଟେ ସୁପରହିଟର ମାନ୍ୟତା ପାଇ ମଧ୍ୟ ପାଇଗଲେ ସିଦ୍ଧାନ୍ତ ମହାପାତ୍ର। ଅମରେନ୍ଦ୍ର ମହାନ୍ତି ବହୁତ ରୁଚି ସମ୍ପନ୍ନ ଗୀତ କରନ୍ତି, ବହୁତ କମ ଫିଲ୍ମରେ ଗୀତ କରିଛନ୍ତି, ଆଉ ଯାହାକି ଆଜି ବି ଶ୍ରୋତାମାନଙ୍କୁ ବି ଆମୋଦିତ କରୁଛି। ଭଜନ ସେ ଭିକାରୀ ବଳଙ୍କର ଡିସାଇପଲ ଥିଲେ, ଯାହାଫଳରେ ତାଙ୍କ ଗୀତ ମଧ୍ୟ ସେ ଅନେକ ସମୟରେ ତାଙ୍କ ସହିତ ତାଙ୍କୁ ନେଇକି ଗୀତ ସଙ୍ଗୀତ ଭଜନ ସନ୍ଧ୍ୟା ପରିବେଷଣ କରୁଥିଲେ। ଗୋଟେ ଭଲ ମଣିଷ ଆଉ ଭଲ ରୁଚି ସମ୍ପନ୍ନ ଗୀତ କରିଛନ୍ତି। ମାନେ କୌଣସି ସ୍ୱାଭିମାନୀ ଲୋକଟିଏ, କାହା ସହିତ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନଥିଲା, କାହା ସହିତ ତାଙ୍କର ନଥିଲା। ଭଲ ସିନେମା, ଭଲ ଗୀତ କରିବା ତାଙ୍କର ଲକ୍ଷ୍ୟ ଥିଲା।
ଯେମିତି ଶ୍ରୀଯୁକ୍ତ ହାଲି କହିଲେ, ରୁଚି ସମ୍ପନ୍ନ ଗୀତ ସେ କମ୍ପୋଜ କରୁଥିଲେ ଏବଂ ଏହା ମଧ୍ୟ ପ୍ରମାଣ କରିଥିଲେ ଯେ ରୁଚି ସମ୍ପନ୍ନ ଗୀତ ତିଆରି କରି ବି ଲୋକଙ୍କୁ ପ୍ରଭାବିତ କରିପାରିବେ ଏବଂ ସୁପରହିଟ୍ ଗୀତ ହୋଇପାରିବ, ତାକୁ ସେ ପ୍ରମାଣିତ କରିଥିଲେ ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ ଭାବେ, କାରଣ ସିଏ ଭଲ ଗୀତ ଏଇଥିପାଇଁ କରୁଥିଲେ, ମାନେ ସଙ୍ଗୀତର ପ୍ରଭାବ ସବୁବେଳେ ସବୁ ସମୟରେ ରହିବ। ତେଣୁକରି ଆମେ ଯୋଉ ଗୀତ କରିବା, ସବୁ ପିଢିର ଲୋକ ଯେମିତି ଗ୍ରହଣ କରୁଥିବେ, ସେଇ ପ୍ରକାର ଭାବରେ ମ୍ୟୁଜିକ ଟାକୁ ଆମେ କରିବା, ଯାହାକି ସଙ୍ଗୀତଟାକୁ କରିବା। କୌଣସି ଦ୍ୱିଅର୍ଥକ ବୋଧକ ଶବ୍ଦ ସଂଯୋଜନାରେ ଗୀତ ସେ କରୁନଥିଲେ। ଭଲ ଗୀତ କରୁଥିଲେ, ଭଲ ଗୀତକାର ମାନଙ୍କୁ ସେ ସାମିଲ କରୁଥିଲେ, ଯାହାଫଳରେ କି ତାଙ୍କ ଗୀତ ଆଜି ନିଶ୍ଚିତ ଭାବେ ଶ୍ରୋତାମାନଙ୍କୁ ଆମୋଦିତ କରୁଛି। ଆଉ ଏବେ ବି ସୁଦ୍ଧା ସେ ଗୀତର ପ୍ରଭାବ ବି ରହିଛି।
ଏବଂ ଗୀତ ସେ ତ ହାଲି ପିଢି ପରେ ପିଢି ବଞ୍ଚି ରହିବା କିଛି କମ କଥା ନୁହେଁ ଏବଂ ଯଦି ଏତେ ବର୍ଷ ପରେ ବି ତାଙ୍କ ଗୀତକୁ ଲୋକେ ମନେ ରଖିଛନ୍ତି, ଏବେ ବି ଲୋକପ୍ରିୟ ହୋଇ ରହିଛି ତାଙ୍କ ଗୀତ ଗୁଡ଼ିକ, ତେଣୁ ନିହାତି ଭାବରେ ପ୍ରମାଣ କରୁଛି ତାଙ୍କ ସଙ୍ଗୀତ ପ୍ରତିଭାକୁ।
ହଁ, ନିଶ୍ଚିତ ଭାବେ, କାରଣ ଏତେ ମାନେ ୟଙ୍ଗ ହିସାବରେ ସେ ସେତେବେଳେ ବି ଯେତେବେଳେ ସୁନା ପଞ୍ଜୁରୀ ଫିଲ୍ମ କଲେ, ଆକ୍ଚୁଆଲି ସେଇ ସମୟରେ ମାନେ କନ୍ୟାଦାନ ବୋଲି ଗୋଟେ ଫିଲ୍ମ ଅରୁଣ ମହାନ୍ତି କରିଥିଲେ। ସିଏ ମଧ୍ୟ ଗୋଟେ ୟଙ୍ଗଷ୍ଟାର ହିସାବରେ ଭଲ ଗୀତ କରୁଥିଲେ। ଇଏ ମଧ୍ୟ ସେତେବେଳେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଯୋଉମାନେ ଲିଜେଣ୍ଡାରୀ, ବାସୁଦେବ ରଥ, ଏମାନେ ଫିଲ୍ମରେ ଯୋଉ ତାଙ୍କ ନିଜର ଦକ୍ଷତା ଆଉ ପ୍ରମାଣିତ କରିଥିଲେ, ତା ଭିତରେ ଇଏ ନିଜକୁ ସାମିଲ କରିଥିଲେ, ଯାହାଫଳରେ କି ମାନେ ସେ ସମୟରେ ଏମାନଙ୍କୁ ପ୍ରଭାବକୁ ରଖି ମନରେ ନିଜ ଗୀତକୁ ଏପରି ଭାବେ କରିଥିଲେ, ଯାହାକି ଆଜି ବି ଶ୍ରୋତାମାନଙ୍କ ମନରେ ଏଇ ଗୀତଟି ଆନ୍ଦୋଳିତ କରୁଛି। ଆଜି ବି ସିଦ୍ଧାନ୍ତ ମହାପାତ୍ର ଏ ଗୀତ ପାଇଁ ଆଜି ପ୍ରସିଦ୍ଧି ଲାଭ କରୁଛନ୍ତି। ମୁଁ କହିବି ଯେ ଏ ପ୍ରକାର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଗୀତ ପାଇଁ ଅମର ରହିବେ।
ମାନେ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆପଣଙ୍କୁ। ଦିଲ୍ଲୀପ ହାଲି ଥିଲେ ସିନେ ସମୀକ୍ଷକ ଆମ ସହିତ ଏବଂ ଆମେ ଆଲୋଚନା କରୁଥିଲେ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଶାର ଜଣାଶୁଣା ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ ଘଟିଛି। 63 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଅମରେନ୍ଦ୍ର ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କୋଭିଡରେ ମୃତ୍ୟୁ ଘଟିଛି। ଓଡ଼ିଶା ସଙ୍ଗୀତ ଜଗତରେ, ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ନିହାତି ଭାବରେ ଆମେ କହିପାରିବା। କିନ୍ତୁ ତାଙ୍କ ଲୋକପ୍ରିୟ ଗୀତଗୁଡ଼ିକ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ସବୁବେଳେ ସେ ତାଙ୍କ ପ୍ରଶଂସକଙ୍କ ଗହଣରେ ନିହାତି ଅମର ହୋଇ ରହିବେ।